ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବ୍ରଜରାଜନଗର ଉପନିର୍ବାଚନରେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ଶେଷରେ ବିଜେଡି ପ୍ରାର୍ଥୀ କରିଛି। ଏକାଧିକ ଆଶାୟୀଙ୍କ ଭିଡ଼ ମଧ୍ୟରେ ସ୍ୱର୍ଗତ ମହାନ୍ତିଙ୍କର ବିଧବା ପତ୍ନୀ ଅଳକା ପ୍ରାର୍ଥୀ ହେବା ନେଇ ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଏହି ଘୋଷଣା କରିବା ପରେ କିଶୋର ମହାନ୍ତି ଅମର ରହେ ଧ୍ୱନିରେ କମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଅଳକାଙ୍କ ନାଁରେ ଘୋଷଣା ପରେ ନବୀନ ନିବାସରେ ବିଜେଡି ସମର୍ଥକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତା 11 ତାରିଖରେ ଅଳକା ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି। କିଶୋରଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି ବୋଲି ଅଳକା ପ୍ରାର୍ଥୀ ହେବା ପରେ କହିଛନ୍ତି। ସେପଟେ ବିଜେପିରୁ ରାଧାରାଣୀ ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି Kishore Patel. Bureau report, mobile news 24/7।